ନମସ୍କାର ଦର୍ଶକ ବନ୍ଧୁ, ଲାଇଭ୍ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ହେଲ୍ଥ ବିଷୟରେ। ତ ହେଲ୍ଥ ଆମେ କେମିତି ଆମର ହେଲ୍ଥ ହେବ, ତ କ'ଣ ଖାଇଲେ ଆମର ହେଲ୍ଥ ବଢ଼ିବ? କ'ଣ ଖାଲି ଖାଦ୍ୟ ଖାଇଲେ ଆମର ହେଲ୍ଥର ଚେଞ୍ଜେସ୍ ହେବ? ନା, ଖାଦ୍ୟରେ ସମ୍ପୂର୍ଣ୍ଣ ଭରପୁର ମାତ୍ରାରେ ଆମକୁ ପ୍ରୋଟିନ୍ ମିଳୁନାହିଁ। କୌଣସି ଖାଦ୍ୟ ଆପଣ ଆମେ ସବଜି ପତ୍ର ଖାଉ, ସବଜି ଖାଉଛୁ, ଭାତ, ବହୁତ କିଛି ଆମେ ଖାଉଛୁ, ତ ସେଥିରେ କ'ଣ ସମ୍ପୂର୍ଣ୍ଣ ପ୍ରୋଟିନ୍ ଆମେ ସେଥିରେ ପାଇପାରିବୁ? ନା। ତେଣୁ ତା ପାଇଁ ଆମକୁ ଗୋଟିଏ ଡିସିସନ୍ ବି ନେବା ପାଇଁ ପଡ଼ିବ। ସେ ଡିସିସନ୍ କ'ଣ? ଏବେ ଆୟୁର୍ବେଦିକ ପ୍ରଡ଼କ୍ଟର ଆସିଛି ଗୁଡ୍ ହେଲ୍ଥ। ଗୁଡ୍ ହେଲ୍ଥ ଖାଇବାର ଟାଇମ୍ ଟେବୁଲ୍ ରହିଛି। ଖାଇବାର ଅଧଘଣ୍ଟାଏ ପରେ ଆପଣ ଗୁଡ୍ ହେଲ୍ଥ ଗୋଟିଏ କ୍ୟାପସୁଲ୍ ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣ କ୍ୟାପସୁଲ୍ ଗୋଟିଏ ନିଅନ୍ତୁ ଏବଂ ଖାଆନ୍ତୁ। କଣ୍ଟିନ୍ୟୁ ଏମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କ୍ୟାପସୁଲ୍ ନିଅନ୍ତୁ। ଖାଇସାରିବା ପରେ ଗୋଟିଏ କ୍ୟାପସୁଲ୍ ଆପଣ ଖାଆନ୍ତୁ। ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବେନିଫିଟ୍ ଆମର କ'ଣ ରହିଛି? କିଛି ତ ଗୋଟେ ବେନିଫିଟ୍ ଥିବ ନା ସେଥିରେ। ଗୁଡ୍ ହେଲ୍ଥ କ'ଣ ନା କେମିକାଲ ଯୁକ୍ତ। ତେଣୁ କେମିକାଲ ଯୁକ୍ତ ପୁରା ନୁହେଁ, ତ ମୁକ୍ତ ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ଆୟୁର୍ବେଦିକ ପ୍ରଡ଼କ୍ଟର। ଏଥିରେ କୌଣସି ଡାଉଟ୍ ହେବାର ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ହେବ ନାହିଁ। ଆପଣ ପ୍ରତିଦିନ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ। ଆପଣଙ୍କର କାମ ଏଥିରେ କ'ଣ କରିବ? ବଡ଼ି ଗ୍ରୋଥ୍ କରିବ। ଆପଣ ୱେଟ୍ କମି ହେଉଛି ତ ୱେଟ୍ ଆପଣଙ୍କୁ ବଢ଼ାଇବ। ଆଉ ଦୁଇରେ ଆପଣଙ୍କ ହେଲ୍ଥ କରିବ। ଆଉ ଖାଦ୍ୟ ଅଧିକ, ଆପଣ କମ୍ ଖାଦ୍ୟ ଖାଉଛନ୍ତି, ତା ବି ଖାଦ୍ୟ ଆପଣଙ୍କୁ ଅଧିକ ଟାଣିବ ସେ ଆପଣ। ତେଣୁ ଖାଦ୍ୟ ସଫିସିଏଣ୍ଟ ଆପଣ ଖାଇବେ, ତା ସାଙ୍ଗରେ ଗୁଡ୍ ହେଲ୍ଥ ଖାଇବେ। ଏ ପ୍ରଡ଼କ୍ଟର ବେନିଫିଟ୍ ଏତିକି ରହୁଛି, ଆପଣଙ୍କର ଯେଉଁ ବ୍ଲଡ଼ ସାର୍କୁଲେସନ୍ ବରାବର ହେଉନି, ବ୍ଲଡ଼ ଫିଲ୍ଟରିଂ ବରାବର ହେଉନି, ବ୍ଲଡ଼ର କିଛି ଡିଫେକ୍ଟ ରହୁଛି, ତ ତା ମଧ୍ୟ ଗୁଡ୍ ହେଲ୍ଥର ପଜିସନ୍ ପ୍ଲସ୍ ପଏଣ୍ଟ କ'ଣ ରହୁଛି ନା ବ୍ଲଡ଼ ଶର୍କରାକୁ ବଢ଼ାଇବ, ବ୍ଲଡ଼ ଭଲ ରହିବ। ତେଣୁ ଏଥିରେ କୌଣସି ଡାଉଟ୍ ନେବାର ପ୍ରଶ୍ନ ହିଁ ନାହିଁ, କାରଣ ଗୁଡ୍ ହେଲ୍ଥ ବେନିଫିଟ୍ ଏଇସବୁ ପ୍ରଡ଼କ୍ଟ ରହିଛି। ଆପଣମାନେ କୌଣସି ମାର୍କେଟ ଆପଣ ଆଶେପାଶରେ ମାର୍କେଟରେ ଆପଣ ପାଇପାରିବେ ଆଉ ବହୁତ କମ୍ ସୁଲଭ ମୂଲ୍ୟରେ ପାଇପାରିବେ। କିନ୍ତୁ ଏଥିରେ ସାଇଡ଼୍ ଇଫେକ୍ଟ 100% ନାହିଁ। ଆପଣ ଖାଆନ୍ତୁ, ଆପଣଙ୍କୁ 15 ଡେଜ୍ର ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ମୁଁ 100% ଆପଣମାନଙ୍କୁ କହୁଛି। ଏ ଗୁଡ୍ ହେଲ୍ଥ ଆପଣଙ୍କୁ କ୍ୟାପସୁଲ୍ ଆକାରରେ ରହିବ, ଆପଣ ଖାଇପାରିବେ। ସେଥିରେ ଯଦି ଆପଣ ଆଉ ଯଦି ଭଲ ଗୋଟେ ଟ୍ୟାବଲେଟ୍ ଖାଇପାରିବେ, ସେଇଟା କ'ଣ ନା ଲିଭ୍ 50 କ୍ୟାପସୁଲ୍, ତ ସିଏ ବି ବହୁତ ବେଟର୍। କିନ୍ତୁ ଆପଣଙ୍କ ହେଲ୍ଥ କରିବା ପାଇଁ ହେଲେ 100% ଆପଣଙ୍କୁ ଗୁଡ୍ ହେଲ୍ଥ ଖାଇବା ପାଇଁ ପଡ଼ିବ। ଇଏ 100% ଆପଣଙ୍କୁ ଗୁଡ୍ ହେଲ୍ଥ ବଡ଼ିର ଚେଞ୍ଜେସ୍ ସହିତ ସ୍କିନ୍ ଗ୍ଲେଜିଂ ଆଉ ବଡ଼ିର ବି ଗ୍ଲେଜିଂ ଆଣିବ। ତ ଆପଣ ଜାଣିପାରୁଥିବେ, ତ ଗ୍ଲେଜିଂ ଆସିଲେ ଆପଣ ହେୟାର ଷ୍ଟାଇଲ୍ ବି ପୁରା ଅଲଗା ଆସିଯିବ। କ'ଣ ପାଇଁ ନା ଗୁଡ୍ ହେଲ୍ଥର ବେନିଫିଟ୍ ବହୁତ ପ୍ରକାର ରହିଛି। ତେଣୁ ଆପଣ ଆଣିକି ଖାଆନ୍ତୁ, ତାପରେ ମୋତେ ରିପ୍ଲାଏ କମେଣ୍ଟ ଦ୍ୱାରା ଜଣାନ୍ତୁ।